ଭୂତ ପ୍ରେତ ଆଉ ଆତ୍ମା ସବୁ ବୁଲନ୍ତି ବୋଲି ଡରନ୍ତି ଲୋକ ଯିବା ଆସିବା କରିବାକୁ। ଜନ୍ତୁ ଜୁନ୍ତା, ଗଧିଆ, ବିଲୁଆ, ବହୁତ ଜିନିଷ ଏପଟରେ ଚଳପ୍ରଚଳ ହୁଅନ୍ତି, ଯେଉଁ ବାଟରେ ଛାଡ଼ି ଦିଅନ୍ତି ନାହିଁ।
ହଁ, କେମିତି କ'ଣ ଷ୍ଟୋରି ଗୋଟେ ଆପଣ ଜାଣନ୍ତି, ମୁଁ ଟିକେ ଚେକାମଲି ପକାଇବି।
କି ଭୂତ ଅଛି।
ସତରେ?
ସତରେ ଅଛି। କାହିଁକିନା ଆମର ଯେତେବେଳେ ଏସବୁ ହେଇନଥିଲା, ଜଙ୍ଗଲ ଥିଲା, ଜେଜେ ହରିକା ଦିନରେ ବି ଡରନ୍ତି ଯିବା ଆସିବା କରିବା ପାଇଁ।
ବାବାରେ।
କହନ୍ତି ରାତିରେ ଗଲେ ସାଇକେଲରେ ବି ବସିଯାଏ ଭୂତ, ଧଳା ଲୁଗା ପିନ୍ଧି ଏପଟ ସେପଟ ହେଇଯାଆନ୍ତି। ଭୟ କରନ୍ତି। ସେତେବେଳେ ଥିଲା, ଡରନ୍ତି। ଏବେ ଟିକେ ଗଛ ଫଛ ସବୁ କଟାକଟି ହେଇ ରୋଡ଼ କ୍ଲିଅର ହେଇଗଲାଠୁ ଟିକେ ଡର ଛାଡ଼ିଗଲା, ଇଏ ହେଲା। ନହେଲେ ଆମେ ତ ଏଠି କେଉଁଠି ଫିଷ୍ଟ କରିଥାନ୍ତୁ, ଏଟା ଦିନରେ ଡର ଲାଗେ।
ନାଇଁ, ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡିଆ ବନ୍ଧରେ, ଯାହା ଗୋଟେ ମିଷ୍ଟିରିୟସ୍ ପ୍ଲେସ୍। ଆପଣ ଜାଣିଥିବେ, ଭୂତ ପ୍ରେତ ଏଇ ଜାଗାରେ ଘର କରି ଅଛନ୍ତି। ଏକଥା ମୁଁ କହୁନାହିଁ, ସ୍ଥାନୀୟ ଅଞ୍ଚଳର ଲୋକ କହିବା ମୁତାବକ ଯେ ଏଇ ଅଞ୍ଚଳରେ ସମୟ ଥିଲା ଯେ ସେ ସମୟରେ ଯେତେବେଳେ ଲୋକମାନେ ଯାଉଥିଲେ, ଯଦି ଆପଣ 10 ଜଣ ବି ଲୋକ ଏପଟେ ଯାଉଥିଲେ, ତେବେ ଭୂତ ସେମାନଙ୍କୁ ଆଟାକ୍ କରୁଥିଲା, ପ୍ରେତ ସେମାନଙ୍କୁ ଘେରି ଯାଉଥିଲା। ତେବେ ଏହା କେତେ ଦୂର ସତ? ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେଇ ଖଣ୍ଡିଆ ବନ୍ଧର ରାସ୍ତା। ଦେଖିପାରୁଥିବେ, ପୁରା ରାସ୍ତା ଅବ୍ୟବସ୍ଥା ହେଇ ପଡ଼ିଛି। ଗଛ ପତ୍ର ଏଗୁଡ଼ା ସବୁ କେତେ କ'ଣ ଲାଗିଯାଇଛି। ଇଏ ହେଉଛି ସେଇ ବରଗଛ। ଆସୁ ଆସୁ ବରଗଛର ଦର୍ଶନ, ତାପରେ ଏମିତି ଚାଲିବ କେବଳ ବାଉଁଶ ବୁଦା ଆଉ ବରଗଛ। ଲୋକମାନଙ୍କ ମନ ଭିତରେ ମଧ୍ୟ ଅଛି ସେଇ ପୁରୁଣା କଥା। ଯେଉଁମାନେ ବୟସ୍କ ବ୍ୟକ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ସେ ସମୟରେ କ'ଣ ଭୂତ ପ୍ରେତ ଏତେ ଥିଲେ, ଯାହାଫଳରେ କି 10 ଜଣ ଲୋକ ଗଲେ ମଧ୍ୟ ସେମାନଙ୍କୁ ସେ କାବୁ କରିଦେଉଥିଲେ, 10 ଜଣ ଲୋକ ମଧ୍ୟ ଏକା ସାଙ୍ଗରେ ଯିବା ପାଇଁ ଡରୁଥିଲେ। ପ୍ରକୃତରେ କ'ଣ ସତ? ଆସନ୍ତୁ ପଚାରି ବୁଝିବା। ଏବେ ଆମ ସହିତ ସାର୍ ଜଣେ ଅଛନ୍ତି। ସାର୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲରେ ଅଛି। ଆଇତଳଙ୍ଗ, କଦମପଡ଼ା ଆଇତଳଙ୍ଗ।
ଆଚ୍ଛା, ଆମେ ଶୁଣିବାକୁ ମିଳିଲା ଯେ ଖଣ୍ଡିଆ ବନ୍ଧରେ କୁଆଡ଼େ ମିଷ୍ଟିରିୟସ୍ ପ୍ଲେସ୍ ଥିଲା, ଆଉ ସେ ସମୟରେ କୁଆଡ଼େ 10-12 ବ୍ୟକ୍ତି ଗଲେ ବି ଲୋକ ଡରୁଥିଲେ ସେ ରାସ୍ତାରେ।
ଆଜ୍ଞା।
କ'ଣ ସେ କାହାଣୀ ସବୁ କହିବେ?
ଇଏ ଭୂତ ପ୍ରେତ ଆଉ ଆତ୍ମା ସବୁ ବୁଲନ୍ତି ବୋଲି ଡରନ୍ତି ଲୋକ ଯିବା ଆସିବା କରିବାକୁ। ଜନ୍ତୁ ଜୁନ୍ତା, ଗଧିଆ, ବିଲୁଆ, ବହୁତ ଜିନିଷ ଏପଟରେ ଚଳପ୍ରଚଳ ହୁଅନ୍ତି, ଯେଉଁ ବାଟରେ ଛାଡ଼ି ଦିଅନ୍ତି ନାହିଁ। ଖାଲି ଶୁଣୁଛୁ, ଶୁଣୁଛୁ ଯେ ଏଇଭଳିଆ ଜିନିଷ ବାଟରେ ଅସୁବିଧା କରନ୍ତି ବହୁତ।
କ'ଣ କ'ଣ ସବୁ ହଇରାଣ କରନ୍ତି?
ଏଇ ଆତ୍ମା ଦେଖାନ୍ତି, ଖାଲି ଅସୁବିଧା କରନ୍ତି, ହଇରାଣ କରନ୍ତି। ବଡ଼ ବଡ଼ ଜନ୍ତୁ ଜୁନ୍ତା ଦେଇକି, ଯେଉଁ ବଡ଼ ବଡ଼ ସୈତାନ ଭଳିଆ ଭୂତ, ବିଲୁଆ ବାହାରି ପଡ଼ିବେ, ବଡ଼ ବଡ଼ ଗଦି, ଯେଉଁ ଗଦିଆ ବାହାରି ପଡ଼ିବେ, ଏମିତିଆ ଜିନିଷ ଆଉ।
ଏଗୁଡ଼ା ଶୁଣିଲା ପରେ ତ ଗୋଟେ ଲୋକ ଲୋମ ମୂଳ ଟାଙ୍କୁରି ଉଠି ଅଛି, ଆଉ ଡରିକି ଯିବନି?
ହଁ, ଏଇ ଜିନିଷ ହେଉଛି ଆଗର ଜିନିଷ।
ଆଚ୍ଛା, ବର୍ତ୍ତମାନ ଯଦି ଆମେ ଦେଖିବା, ଯଦି ସେ ସମୟରେ ଯେତେବେଳେ ଲୋକ ଯାଉଥିଲେ, ଦିନ କେତେଟାରୁ କେତେଟା ଭିତରେ ଚଳପ୍ରଚଳ କରୁଥିଲେ ସେ ଜାଗାରେ?
ଦିନ 4ଟାରୁ ବନ୍ଦ, 4ଟା 5ଟା ଭିତରେ ବନ୍ଦ ହେଇଯାଏ।
ଏ ବାବା, କ'ଣ କହିଲେ ମଉସା ଏମିତି ଯେ ଦିନ 4ଟାରୁ ବନ୍ଦ?
4ଟା 5ଟା ବେଳକୁ ବନ୍ଦ ହେଇଯାଏ।
ଦିନ 4ଟା 5ଟାରୁ ବନ୍ଦ?
ରାତି ନା ତ ବନ୍ଦ ହେଇଯାଏ, ଆଉ ଜନ୍ତୁ ଜୁନ୍ତା ସକାଶେ ଲୋକ।
ମୋ ଗୋଡ଼ କ'ଣ ହେଇଗଲା ବସିବାକୁ, ସେଇଥିପାଇଁ ଉଠିଗଲି। ଆଚ୍ଛା, ମାନେ ଏତେ ଡରୁଥିଲେ ତମେ? ଏଠି ସବୁ ଡରୁକୁରା ଲୋକ?
ନାଇଁ, ବହୁତ ସେତେବେଳେ ଲୋକ ଥିଲେ।
ତମେ ପ୍ରକୃତରେ ଭୂତ ଥିଲେ? ଆପଣ ଯଦି କୁହାହବ ସେଇପଟେ ଏକୁଟିଆ ରାତି 1ଟାରେ ଯିବାକୁ ଯାଇବେ?
ନାଇଁ, ସେତେବେଳେ
ତ କଥା ହେଉଛି ଏଇଠି ଯେ କେହି ନା କେହି ଖଣ୍ଡିଆ ବନ୍ଧକୁ ନେଇ ଏଡ଼ ବଡ଼ କଥା ପ୍ରଚାର କରିଦେଲା, ଯାହାଫଳରେ କି ଲୋକମାନେ ସେପଟେ ଯିବାକୁ ଡରୁଛନ୍ତି। ଏତେ ଡର। ତେବେ ଆମେ ଆସି ସେଇ ଜାଗାରେ ଅଛୁ। ଆଚ୍ଛା, ବର୍ତ୍ତମାନ ଯଦି ତମକୁ ଏକୁଟିଆ କୁହାହବ ରାତି 2ଟାରେ ଏପଟେ ଯାଅ, ଦେଖା ଯାଇପାରିବ? ସତ କହିବ।
ଯାଉଛନ୍ତି ଆମ ଛୁଆମାନେ ଆଉ।
ଆପଣ ଯାଆନ୍ତି?
ନାଇଁ, ମୁଁ ଯାଇନାହିଁ।
ଆପଣ ଏବେ ଡର ଲାଗିବ?
ହଁ।
ସତରେ? ତାମାନେ କୋଉଠି ନା କୋଉଠି ଭୂତ ମଉସାଙ୍କ ମନ ଭିତରେ ଘର କରିଅଛି। ନହେଲେ ମଉସା ସିଧା କହିବା କଥା ଯେ ହଁ, ମୁଁ ନିଜେ ଯାଇପାରିବି।
ନା।
ଏବେ ତାହେଲେ ଡର ମାଡ଼େ?
ହଁ, ମୁଁ ଯାଇନାହିଁ କୁଆଡ଼େ ରାତିରେ।
କାହିଁକି?
ମୁଁ ଯାଏ ତ ନାହିଁ ଆଉ।
ଆଚ୍ଛା, ଆପଣ ଭୂତ ଭୂତକୁ ବିଶ୍ୱାସ କରନ୍ତି?
ମୁଁ ଦେଖିନି, ମୁଁ ତ ବିଶ୍ୱାସ।
ତାହେଲେ ଡରୁଛନ୍ତି କାହିଁ ତାହେଲେ?
ଆଉ କ'ଣ ଡରିବେ, କହନ୍ତି ଲୋକ ତ ଆଉ।
ତାହେଲେ ସେଇ ଯୋଉ କଥା କହିବାଟା ମନ ଭିତରେ କୋଉଠି ନା କୋଉଠି ଭୟ ତିଆରି କରୁଛି। ଯଦି ସତ ସତିକା ଆପଣ ଯାଉଥିବେ, ଭୂତ ଚାଲି ଆସିବ, କ'ଣ କରିବେ ଆପଣ?
କ'ଣ କରିବୁ?
କ'ଣ କରିବେ? କିଛି କରିପାରିବେନି? ହାତ ଗୋଡ଼ ଟେକି ଦେବେ?
ହାତ ଗୋଡ଼ ପଡ଼ିକି ମୁଁ ଚଟପଟେଇ ମରିଛି।
ହେଁ, ଏତେ କୋମଳ ହୃଦୟ ଆପଣଙ୍କର, ହେଁ, ଯେ ଛଟପଟ ହେଇ ମରିଯିବ ଖାଲି ଭୂତ ଦେଖୁ ଦେଖୁ। ସେତେବେଳେ ନିଶାର୍ଦ୍ଧ ହୋଇଯାଇଥାଏ। ଯେତେବେଳେ ସମସ୍ତେ ଶାନ୍ତ ହୋଇ ଘର ଭିତରେ ରହିଥାନ୍ତି, ସେତେବେଳେ ଆସୁରିକ ପ୍ରେତାତ୍ମା, ଭୂତ ପ୍ରେତ ଗୁଡ଼ିକ ସବୁ ଘୁରି ବୁଲିଥାନ୍ତି। ଆପଣମାନେ ଦେଖିଥିବେ ଚାରି ଛକ, ମାନେ ମୁଁ କହୁନି ଏଗୁଡ଼ାକ, ଏଗୁଡ଼ା ଯାହା ଲୋକ କହୁଛନ୍ତି ମୁଁ ତାକୁ ବ୍ୟାଖ୍ୟା କରୁଛି। ମାନେ ଚାରି ଛକ ଥିବ, ହଁ, ମଶାଣି ଫଶାଣି ଥିବ, ତା ସହିତ ନିଛାଟିଆ ରୋଡ଼ ହେଇଥିବ, ସେ ଜାଗାରେ ଭୂତ ପ୍ରେତମାନଙ୍କର ଘର।
ହଁ।
ସତରେ ମନ ଭିତରେ ଭୂତକୁ ନେଇ ବିଶ୍ୱାସ କରନ୍ତି ନା କରନ୍ତିନି?
ବିଶ୍ୱାସ କରେ।
ଆରେ ବାବା, ଲୋକ କହୁଛନ୍ତି ଭୂତ ପ୍ରେତକୁ ବିଶ୍ୱାସ କର ନାହିଁ, କିନ୍ତୁ ଆପଣ କେମିତି ବିଶ୍ୱାସ କରୁଛନ୍ତି?
କାହିଁକିନା ଦେଖନ୍ତୁ, ଭୂତ ତ ମୁଁ ଦେଖିନି, କିନ୍ତୁ ଆମ ବାପା ଜେଜେବାପା ଅମଳରୁ ଜେଜ କୁହନ୍ତି କି ଭୂତ ଅଛି।
ସତରେ?
ସତରେ ଅଛି।
କାହିଁକିନା ଆମର ଯେତେବେଳେ ଏସବୁ ହେଇନଥିଲା, ଜଙ୍ଗଲ ଥିଲା, ଜେଜେ ହରିକା ଦିନରେ ବି ଡରନ୍ତି ଯିବା ଆସିବା କରିବା ପାଇଁ।
ବାବାରେ।
କହନ୍ତି ରାତିରେ ଗଲେ ସାଇକେଲରେ ବି ବସିଯାଏ ଭୂତ, ଧଳା ଲୁଗା ପିନ୍ଧି ଏପଟ ସେପଟ ହେଇଯାଆନ୍ତି। ଭୟ କରନ୍ତି। ସେତେବେଳେ ଥିଲା, ଡରନ୍ତି। ଏବେ ଟିକେ ଗଛ ଫଛ ସବୁ କଟାକଟି ହେଇ ରୋଡ଼ କ୍ଲିଅର ହେଇଗଲାଠୁ ଟିକେ ଡର ଛାଡ଼ିଗଲା, ଇଏ ହେଲା। ନହେଲେ ଆମେ ତ ଏଠି କୋଉଠି ଫିଷ୍ଟ କରିଥାନ୍ତୁ, ଏଟା ଦିନରେ ଡର ଲାଗେ।
ନାଇଁ, ଯଦି କହୁଛନ୍ତି ଡର ଛାଡ଼ି ଯାଇଛି ବୋଲି, ରାତି 2ଟାରେ ଆପଣ ଏଇ ମଶାଣି ଏରିଆ ଦେଇକି ଆପଣ ଯାଇପାରିବେ?
ନା, ମାନେ ଡର ମାନେ ଏମିତି ଆମେ ଦିନରେ ଯେମିତି ଏବେ ଇଏ ହେଇଯାଇଛି, ରାତିରେ ଆମେ ଯାଇପାରିବୁନି, ଡର ଲାଗୁଛି।
ଆଉ ଡର କୋଉଠି ଛାଡ଼ିଲା ତାହେଲେ? ବେଳା ଡର ଡର ଲାଗୁଛି।
ଡର ଲାଗୁଛି। ଆମେ ବି ଏବେ ବି ଶୁଣିଛୁ, ମଝିରେ ମଝିରେ ବି କହନ୍ତି ଯେ ଏପଟେ ଚିଲେଇବାର ଆବାଜ ଆସେ, ଇଏ ଆସେ। ଆମେ ତ ଜାଣିନୁ, ଶୁଣିନୁ, ଲୋକ ବି କୁହନ୍ତି ଏଇଭଳିଆ ଜିନିଷ ହେଉଛି ବୋଲି। ଆଉ ବାକି ଭୂତ ତ ନିଶ୍ଚିନ୍ତ ଅଛି।
ଭୂତ ପ୍ରେତ ନିଶ୍ଚୟ।
ନିଶ୍ଚିନ୍ତ ଅଛି।
ଆଚ୍ଛା, ଭୂତ ପ୍ରେତ ଏଠି କାହାକୁ ମାନେ ହଇରାଣ ହରକତ କରିବା କିମ୍ବା ଏମିତି କି ଷ୍ଟୋରି?
ଏବେ ତ ସେମିତି ଏବେ ତ ହଉନି, ଆଗରୁ କିନ୍ତୁ ଥିଲା। ଏବେ ସବୁ ଘର ଦ୍ୱାର କରିଦେଲେ ବୋଲିକି କିଛି ଇଏ ହେଇଗଲା, ନହେଲେ ଡର ଥିଲା।
ଡର ଥିଲା।
ଡର ଥିଲା।
ତଥାପି ଏବେ ବି କୋଉଠି ନା କୋଉଠି ମନ ଭିତରେ ଡର ଅଛି।
ହଁ, ଡର ଅଛି। ଆମେ ତ ନିଜେ ବି ରାତିରେ 10ଟା ରାତି ହେଲେ ବି ଏପଟେ ଯିବାକୁ ଡରୁଛୁ।
ନିହାତି ଗୋଟେ ସାଙ୍ଗରେ ଜଣେ ସାଥୀଟିଏ ଦରକାର।
ହଁ।
ତ ଭୂତ କଥାକୁ ନେଇ ଭାଇ ତାଙ୍କର ଅନୁଭବ କଥା କହିଲେ। ତେବେ ଆପଣଙ୍କ ମନ ଭିତରେ କ'ଣ ଅଛି, ସିଧାସଳଖ କମେଣ୍ଟ ବକ୍ସରେ ଗାଳି ପକାନ୍ତୁ ଆପଣଙ୍କ ମନର କଥା।
ସେ ଆଗେ ସେଇଭଳିଆ ଥିଲା, ଗଛ ଫଛ ସବୁ ଜଙ୍ଗଲ ଭଳିଆ ଥିଲା, ସେଥିପାଇଁ ଡରୁଥିବେ। ଲାଇନ୍ ସୁବିଧା ବି କମ୍ ଥିଲା। ତ ଏବେ କ୍ଲିଅର ଅଛି, ମାନେ ଆଉ ଡରଟା ରହୁନି, ଆଗେ ଥିଲା।